ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଯେହେତୁ ରବିବାର, ମୁଁ ପହଞ୍ଚି ଗଲିଣି ମୋର କ୍ଷେତ୍ର ପରିଦର୍ଶନ ପାଇଁ। ଆଉ ବାଇଗଣ ଗଛରେ ମୋର ପାଣି ଦେବାର ଅଛି, ଶୁଖିଯାଇଛି, ପାଣି ଦେଇଦେବା। ଆଉ କିଛି ଛୋଟ ମୋଟ କାମ ଅଛି ଏଠି ସାରିକି ପୁଣି ଯିବା, ଘରେ କାମ ଅଛି। ପୁଣି ବାଇଗଣ ବି ଏଠି ଲଗେଇବାର ଅଛି। କାଲି ମୁଁ ଚାଷ କରିଦେଇଥିଲି ଏଠି। ଏଇଗୁଡ଼ା ଦେଖନ୍ତୁ, ଏଇଟା ଚାଷ କରିଦେଇଥିଲି। ଆଉ ଗୋଟେ ପ୍ଲଟ୍ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ଲଟ୍ ସେଇଟା, ଏଇ ଜାଗାଟା ଏଇଟା ପ୍ଲଟ୍ ଗୋଟେ ତ ମୁଁ ଚାଷ କରିଦେଇଛି। ଏଠି ନୂଆ ଯେଉଁ ଛାତ ଉପରେ ଲଗେଇଛି ବାଇଗଣ ଗଛ ଦେଖିଥିବେ, ତାକୁ ମୁଁ ଆଣିକି ଏଠି ଆଜି ଚାରା ଏଠି ଲାଗିଯିବ। ବର୍ତ୍ତମାନ ଯାଉଛି ବାଇଗଣ ଗଛକୁ ପାଣି ଦେଇଦେବି। ଆଜି ଦିନ ସାରାର ଭିଡ଼ିଓ ହେବ, ଯେହେତୁ ଆଜି ରବିବାର ଅଛି। ବର୍ତ୍ତମାନ ପାଣି ଦେଇଦେବା। ପାଣି ନେଇ ଆସିଛି, ଦେଖନ୍ତୁ, 2ଟା ବାଲ୍ଟିରେ ପାଣି ନେଇ ଆସିଛି। ପାଣି ଖରାପ ହେଇଯାଇଛି, ସେଥିପାଇଁ। ଭଲ ଭାବରେ ଏମିତି ପାଣି ଦେଇଦେବା। ମୁଁ ଦେଇ ଦେଇକି ଏକାଥରେ ଭିଡ଼ିଓ କରୁଛି। ଗୋଟେ ହାତରେ ପାଣି ଦେଇ ହେଉନି, ସେଥିପାଇଁ ଭିଡ଼ିଓ କରୁଛି। ଫାଷ୍ଟ ପାଣି ଦେଇଦେଉଛି, ତାପରେ ଭିଡ଼ିଓ କରିବା। ତ ଦେଖନ୍ତୁ, ପାଣି ଦିଆ ମୋର ପାଣି ଶେଷ। ଗଛରେ ପାଣି ଦେଖିପାରୁଥିବେ ଆପଣମାନେ, କାରଣ ଇଏ ଡେଲି ପାଣି ଟିକେ, ଯେହେତୁ ଛୋଟ ଗଛ, ପାଣି ନଦେଲେ ହେଉନି। ଟିକେ ଟିକେ ହାଲକା ହାଲକା ଗ୍ରୋଥ୍ କଲାଣି, କାରଣ ଏଥର ମୁଁ ଖତ ଦେଇଦେଇଛି, କୁକୁଡ଼ା ଖତ ଆଉ ଗାଈ ଖତ ମିକ୍ସ କରିକି ଦେଇଛି ଏଠି। ଏଇଗୁଡ଼ା ଦେଖନ୍ତୁ, ଖତ ସବୁ ପଡ଼ିଛି। ଦେଖନ୍ତୁ, ଏଇଗୁଡ଼ା ଖତ ପଡ଼ିଛି ଟିକେ ହାଲକା, ସେଥିପାଇଁ ଟିକେ ଗ୍ରୋଥ୍ କଲାଣି। ଗୋଟେ ଗୋଟେ ନୂଆ ନୂଆ ପତ୍ର ଷ୍ଟାର୍ଟ ହେଇଗଲାଣି। ଏଇଗୁଡ଼ା ବି ଦେଖନ୍ତୁ, ନୂଆ ନୂଆ ବ୍ରାଞ୍ଚ ବି ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲା ନୂଆ ନୂଆ ବ୍ରାଞ୍ଚ। ଏଠି ପ୍ରାୟ ହେଇଗଲାଣି ନୂଆ ନୂଆ ବ୍ରାଞ୍ଚ ବଢ଼ି। ଯାଉ ଗୋଟେ ଦେଖାଉଛି, ଦେଖନ୍ତୁ, ଗ୍ରାଫ୍ଟିଂର ଫାଇଦାଟା ଦେଖନ୍ତୁ, ମାନେ କେତେ ଗୋଟେ ଚାଖଣ୍ଡ ହେବ, 5-10 ଇଞ୍ଚ, 10 ଇଞ୍ଚ ପାଖାପାଖି ହେବ ଗଛରେ। ଦେଖନ୍ତୁ, ଟମାଟୋ ଷ୍ଟାର୍ଟ ହେଇଗଲାଣି। ଏଠି ଫ୍ଲାୱରିଂ ଅଛି, ଏଠି ଫ୍ଲାୱରିଂ ଅଛି, ଏଠି ଫ୍ଲାୱରିଂ ଅଛି, ଏଟା ଗୋଟେ ଫ୍ଲାୱରିଂ ଅଛି। ନୂଆ ନୂଆ ଫୁଲ ବି ଷ୍ଟାର୍ଟ ହେଇଗଲାଣି। ଏଇଟାରେ ହେଇନି, ଟିକେ ହାଇଟ୍ ଅଛି, ତଥାପି ହେଇନି ଇଏ। ୟାକୁ ବି ଦେଖାଉଛି, ଇଏ ବି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି, ଫ୍ଲାୱରିଂ ଷ୍ଟାର୍ଟ। ଇଏ ଫ୍ଲାୱରିଂ ଗୋଟେ ହେଇଯାଇଛି ଅଲରେଡ଼ି, ଆଉ ଗୋଟେ ଫ୍ଲାୱାର ଅଛି। ତ ଏମିତି ଦେଖନ୍ତୁ, ଏଇ ଫିଲ୍ଡଟା ଏତିକି, ୟାର ଦାୟିତ୍ୱ ମୁଁ ନେଇଛି, ସେଥିପାଇଁ ଭିଡ଼ିଓଟା ମୁଁ କରୁଛି ସବୁବେଳେ। ଏଇଟା ଚାରିଟା ନୂଆ ଗଛ ଲାଗିବ, ଯେଉଁଟା ଛାତ ଉପରେ ଅଛି। 1, 2, 3, ସେଇଠି ଗୋଟେ 4, ଚାରିଟା ଲାଗିବ। ଚାରିଟା ଛାତ ଉପରେ ଯେଉଁଟା ଅଛି ଆମର ଭିଏନାର 212, ପର୍ପଲ୍ କଲର୍ର ଯେଉଁ ବାଇଗଣଟା, କଳା ବାଇଗଣଟା, ସେଇଟା ଏଇଠି ଲାଗିବ। ଚାରିଟା ଏଇଠି ଲଗିବ। ତାପରେ ବାକି ଆଉ ଯେଉଁ ଚାଷ କରିଛି କାଲି, ସେଇଠି ଲାଗିବ। ସେଇଠି ଚାଷ ହେଇଛି, ସେଠି ଚାଷ ହେଇଛି, ସେ ଦୁଇଟା ଜାଗାରେ ଲାଗିବ। ତ ପାଣି ଦିଆ ସରିଲା ମୋର। ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ଆପଣମାନେ ଦେଖିବେନି। ଯେମିତି କହିଦେଉଛି ଆଉ ଥରେ କି ଏଇଟା ହେଉଛି ଗ୍ରାଫ୍ଟିଂ ବାଇଗଣ, ଗ୍ରାଫ୍ଟିଂ ହେଇଛି ଏଇଟା ଗ୍ରାଫ୍ଟିଂ ହେଇଛି। ଏଠାରେ ଅଛି ହାଇବେଜ୍ର ଅକ୍ସିତା ଅଛି, ଆଉ ଅଛି ଆମର ଭିଏନାର 212, ଯେଉଁଟା ପର୍ପଲ୍ କଲର୍, ଏଇଟା ବି ଗ୍ରାଫ୍ଟିଂ ହେଇଛି। ୟା ପରେ ଭିଏନାର ଉତ୍କଳଟା ନେଇ ଆସିବା, ସେଇଟା ତାପରେ ଲାଗିବ। ଏଥିରେ ମୁଁ ଖାଲି ସକ୍ସେସ୍ ହେଇଗଲେ ଟୋଟାଲ୍ ଫିଲ୍ଡ ମୁଁ ବାଇଗଣ କରିବି। ଯଦି ଏଇଟା ସକ୍ସେସ୍ ହେଇଗଲି, ଏଇଟା ଖାଲି ଟ୍ରାଏଲ୍ ବେସିସ୍ରେ ମୁଁ ଆଣିଛି। ଦେଖିପାରୁଥିବେ, ଆମର କାମ ସରିଗଲା। ଦେଖନ୍ତୁ, ଏଇଟା ମୁଁ ନୂଆ ବ୍ରାଞ୍ଚ ମୋର କଅଁଳିଲାଣି, ଯେଉଁ ନୂଆ ସଜନା ଗଛଟା ଇଏ ପୁରା ଖରାପ ହେଇଯାଇଥିଲା, ମାନେ ପୁରା ନଷ୍ଟ ହେଇଯାଇଥିଲା। ୟାକୁ ପୁଣି ଆଉଥରେ ନୂଆ ନୂଆ ବ୍ରାଞ୍ଚ ସେ କଅଁଳିଲାଣି, ଦେଖିପାରୁଥିବେ। ତ ମୋର କାମ ଶେଷ ଏଇଠି। ତାପରେ ଯାଉଛି ଘରେ କିଛିଟା କାମ ଅଛି। ଆଜି କୁକୁଡ଼ାର ଗୋଡ଼ଟା, ଏଇ ଯେଉଁ ମୋର ବ୍ଲାକ୍ ହ୍ୱାଇଟ୍ର ଅଛି, ତା ଗୋଡ଼ଟା ପୁରା ଉଷୁମ ପାଣି ଦେଇକି ସଫା କରିବାକୁ ପଡ଼ିବ। ଆଉ କ'ଣ ଗୋଟେ କାମ ଥିଲା, ଆଉ ବି କିଛି ଅଲଗା କାମ ଅଛି। ତାପରେ ବି ଯଦି ହେବ ବାପାକୁ ପଚାରିବି, ଯଦି ହେବ ସେ ନୂଆ ଫିଲ୍ଡରେ ବାଇଗଣ ଲଗେଇବି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ବର୍ତ୍ତମାନ ଚାଲିଲି ଘରକୁ। ଦେଖିପାରୁଥିବେ ଏଠି ଆଜୋଲା ଅଛି, ଏ ପଡ଼ିଯିବ। ଆଜୋଲା ଅଛି ଏଇଟା, ଦେଖିପାରୁଥିବେ। ଆଜୋଲା ନେଇଛି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ, ମୁଁ ସାଇକେଲରେ ଯାଉଛି, ମୁଁ ଚାଲିଲି। ଏଇଟା ମୋର ଡେଲି ବାଟ, ଏଇପଟେ ମୁଁ ଯାଉଛି। କୁକୁଡ଼ାମାନଙ୍କୁ ଆଜୋଲା ଖାଇବାକୁ ଦେଇ ଦେଇକି ସେମାନଙ୍କୁ ଦେଖିବା ପରିବା ଆଉ କ'ଣ ଘରେ ପରିବା ଚୋପା ଯଦି ଥିବ, ତାହେଲେ ଘରେ ୱେଷ୍ଟେଜ୍ ଯାହା ସବୁ ତାକୁ ଦେଇଦେବା ଖାଇବା ପାଇଁ। ତାପରେ ମୋର ଆଜି ଅଲଗା କିଛି ବି କାମ ଅଛି, ଯେମିତି କହିଥିଲି ସେଇଟା କରିବା। ଖାଇବୁ କି? ରାଜୁଲା ଆସିଛି ତୋ ପାଇଁ, ଖାଉ। ଏ ଶଳା ରାଜୁଲା ଖାଉନି ଏ ଖାଲି। ଏମାନେ ପୁରା ଦେଖିଲା ମାନେ ମୋତେ ଦୌଡ଼ି ଆଉଛନ୍ତି ଖାଦ୍ୟ ପାଇଁ। ଆଉ ତ ଖାଦ୍ୟ ନେଇ ଆସିଛି। ଆଉ ଆଜୁଲା ଖାଇବ କି ତମମାନେ? ରୁହ, ମୁଁ ଯାଉଛି ଭିତରକୁ ଏଇନା। ଶାଗ ଖାଉଛନ୍ତି, ଶାଗ।
ମୋର ଏଇ ଚିଆଁଟା, ମୋର ଏଇ ଶାଗ ଯୋଉଟା ବେଶୀ ଖାଉଛି।
ଏ ପିଆଜ ହେଲା ମାନେ ସେ ପୁରା ଖୁସି। ବୁହିନଗର ପିଆଜ ଚୋପା ହେଲା। ଏଇଟା ପିଆଜଟା ଠାକିଲା ଠାକିଲା ଉପରେ।
ଜାଣିନି।
ପିଆଜ ହେଲେ ସେ ପୁରା ବୋହି ନେବେ।
ମୁଁ ଏଇଟା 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 ଏଇଟା।
ପିଆଜ କେତେ ବଢିଆ ଭାବରେ ସେ ଖାଆନ୍ତି। ଶୀତ ଦିନେ ପିଆଜ ଦେଲେ ସେ ଆଉ ଥଣ୍ଡା ହବନି ବେଶୀ। ହଁ ରେ, ରୁହ, ମୁଁ ଯାଉଛି ତମ ଭିତରକୁ, ଆଜୁଲା ଦେଇଦବା। କିଛି ଗୋଟେ।
ଏଇ ପଛରେ ଯୋଉ କଳାଟା, ଏଇଟା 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 ନେବି ମୁଁ।
କୋଉଟା ନେବୁ ତୁ?
ଏଇ ଧରିବି ମୁଁ।
ବାକ୍ ଚିଆ ତାକୁ ନାହିଁ, ଫିଡକାନି। ଆଜୁଲା ଦିଆ ହେଲା ନା, ଆଜୁଲା ଖାଇଲାନି ନା ସିଏ। ନାଇଁ ନାଇଁ, ଫିଡକାନି ନାଇଁ। ସେ ଖାଇ ଆଇଲେ କାଇଁ ଫିଡକା ଦେଲା? ନବୁ ନା ହେଟା। ଚୁପ୍।
ଏଇ କଳା ପାଠିଟା ନହେଲେ ମୁଁ ଅଣ୍ଡାର ପାରନା ସେ।
ସେ ତ ଅଣ୍ଡା ଦଉଛି ଏବେ।
ହଁ, ଅଣ୍ଡା ପାଇଁ ଅଣ୍ଡା ସବୁ ଚିଆଁ ଫୁଟରେ ତୁ ଆଣିବୁ ଚିଆଁ।
କଣ ତା ସାଙ୍ଗେ ଲାଗିଲେ କି ଆଡେ? ଏଇ ତ ବୁଡିକିନା ଆଇଲା ସେ। ବୋବେଇବେ ନା ଖାଲି ସେମାନେ ଖାଲି। ଦେଖନ୍ତୁ, ପରିଷ୍କାର ହବ ମୋର। ଆଜି ରବିବାର ମାନେ ମୋର କୁକୁଡ଼ା ଘରେ ପ୍ରତି ସପ୍ତାହକୁ ଥରେ ପରିଷ୍କାର ହବ। କେତେ ପୁରା ଝାଡ଼ା ବସିକିନା
ଟ୍ୟାଲେଣ୍ଟେଡ ଛୁଆ ତୁ।
ଏସବୁ।
ହଁ ଭାଇ।
ଚାଲ, ସଫା କରିଦବା, ତାପରେ ଭିଡ଼ିଓ କରିବା। ପରିଷ୍କାର କରିଦେବା ଜାଗାଟା ଆଉ ଜାଗାଟାକୁ ପରିଷ୍କାର କରିଦେଲେ ଏଇ ଖତଟା ଯାଉ ବାହାରିବନି। ଖତଟା ଆମର ବାହାରିଲେ ପଡ଼ିବ ଆମର ଯୋଉ ବାଇଗଣ ଗଛ ଲଗେଇଛୁ ଛାତ ଉପରେ, ବାଇଗଣ ଟମାଟୋ, ସେଇ ଗଛରେ ପଡ଼ିବ ଖତଟା। କୁକୁଡ଼ା ଖତଟା ମେଡିସିନଠୁ ବହୁତ ଭଲ, ଗାଈ ଖତଠୁ ବି ଭଲ କୁକୁଡ଼ା ଖତ ହେଲା। କୁକୁଡ଼ା ଖତ ଯେତେ ଗଛରେ ଦେବେ ସେତେ ଭଲ ହବ ତମର ପରିବା ଚାଷ।
ଫଳ ଫଳିବ।
ଫଳ ଫଳିବ। ଛୋଟ ଗଛରେ ମୋର ଦେଖୁଛୁ, ଏଡ଼ିକିଟା ଗଛରେ ଫଳିଛି ଉପରେ ଟମାଟୋ, ଦେଖିଛୁ ନାଇଁ?
ହଁ, ଏଡ଼ିକି ଏଡ଼ିକି ଫଳିଛି ସବୁ।
ଦେଖିଛୁ? ତୁ କୁଆଡ଼େ ଯାଇଥିଲୁ ଦେଖି?
ଛାତ ଉପରେ ଦେଖେଇ ନଥିଲୁ ଛୋଟିଆ ଗଛଟା।
ପରିଷ୍କାର କର, ପରିଷ୍କାର ପରେ ଦେଖେଇବି ହେଲା। ପରିଷ୍କାର କରିସାରେ। ହଁ।
ହଁ।
ତ ଦେଖନ୍ତୁ, ଆମର କେତେ ବାହାରିଲା କୁକୁଡ଼ା ଖତ ବାହାରିଲା। ଏଇଟା ଟୋଟାଲି ମୁଁ ଯିବି ଛାତ ଉପରେ ଗଛରେ ଦେବି, ଯୋଉଟା ଆମର ଗଛ ଲାଗିଛି ଉପରେ ଗ୍ରାଫ୍ଟିଂ ଗଛ, ଏଗୁଡ଼ା ସବୁ ସେଥିରେ ଗୋଟେ ମୁଠା ମୁଠା ଦବା। ଯଦି ବେଶୀ ବଳି ପଡ଼ିଲା, ତାହେଲେ ଯୋଉ ଗଛ ମୁଁ ଲଗେଇଛି ସେଠି ବାଡ଼ିରେ ଲାଗିଛି ସବୁ ବଗିଚାରେ, ସେଇଠି ଲାଗିବ। ତ ପୁରା ଘର ପରିଷ୍କାର ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ତାକୁ ଟିକେ ସ୍ପ୍ରେ କରିଦେବା। ଇଏ ସ୍ପ୍ରେଟା ତ ବେଶୀ ନାହିଁ, ଯେତିକି ଅଛି ହାଲକା ଭାବରେ ଟିକେ ସ୍ପ୍ରେ କରିଦେବା। କାରଣ ଏଇଟା ହେଉଛି ତାର କୀଟନାଶକଟା। ଏଇଟା ଆମର କୁକୁଡ଼ା ଫାର୍ମରେ ବେଶୀ ଫର୍ମାଲିନ୍, ଏଇଟା ତା ନାଁ ହେଉଛି ଫର୍ମାଲିନ୍। ଆପଣ ଏଇଟା କୁକୁଡ଼ା ଫାର୍ମରେ ବି ବହୁତ ସ୍ପ୍ରେ କରାଯାଏ। ଆଉ ବାହାର ଯେଉଁ କୀଟନାଶକ ପାଇଁ ଏଇଟା କୀଟ ଯେତେ ସବୁ ନାଶ ହେଇଯିବ ଏଥିରେ। ପରିଷ୍କାର ହେଇଗଲା। କୁକୁଡ଼ା ଫାର୍ମରେ ବେସିକାଲି ଏଇଟା ବେଶୀ ୟୁଜ୍ କରାଯାଏ। ଆପଣ ସବୁଟା ୟୁଜ୍ କରିପାରିବେ, କିନ୍ତୁ ଟିକେ ୟୁଜ୍ କଲା ବେଳକୁ ଟିକେ ଆଖିରେ ଦେଖିକି ପକେଇବେ, ଆଖି ଟିକେ ପୋଡ଼ିବ ନହେଲେ। ରେଡ଼ି। ଆପଣ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରକୁ। ବାହାରକୁ ଗଲା ପରେ ଯିବା ଛାତ ଉପରୁ ଯାଇକି ତାକୁ ଦେବା, ଗୋଟେ ମୁଠା ଲେଖା ଦେଇଦେଇକି ତାପରେ ପାଣି ଦେଇଦେବା। ଚାଲି ବର୍ତ୍ତମାନ ଦେବା ଗଛରେ କୁକୁଡ଼ା ଖତ ଦେବା। ଦେଖନ୍ତୁ, ଛାତ ଉପରେ ଏଇଟା ଆମର ହେଉଛି ମିନି ଫାର୍ମ ଗୋଟେ ହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପତ୍ର କେତେ ସାଇଜ୍, ବଢ଼ିଆ ପତ୍ର ସାଇଜ୍ଟା ଦେଖନ୍ତୁ। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏଥିରେ ବର୍ତ୍ତମାନ ଖାଲି ହାଲକା ହାଲକା ଦେବା, ଆମେ ଦେଇଦେବା କୁକୁଡ଼ା ଖତ ମିକ୍ସ କରିକି। କୁକୁଡ଼ା ଖତ ଭଲ ଭାବରେ ଦେଇଦେଲେ ସିଏ ପୁରା, ଦେଖନ୍ତୁ, ଗୋଟେ ଗୋଟେ ମୁଠା ଦେଇଦେବା, ତାପରେ ମିକ୍ସ କରିଦେବା। ଏତି ତାଙ୍କ ପାଇଁ ବହୁତ ଯଥେଷ୍ଟ, କାରଣ ଇଏ ବହୁତ ରାସାୟନିକ ସାର ଇଏଠୁ କୁକୁଡ଼ା ଖତଟା ଜୈବିକଟା ବହୁତ ବଢ଼ିଆ କାମ ଦିଏ। କିନ୍ତୁ ଲୋକମାନେ ଆଜି ତାକୁ ଭୁଲି ଯାଇକି ସାରର ଔଷଧ କରୁଛନ୍ତି, ସାର ଉପଭୋଗ କରୁଛନ୍ତି। ତ ଦେଖିପାରିଲେ, ଏଇଗୁଡ଼ା ଆଜି ମୋର ଲଗେଇବି। ଦେଖନ୍ତୁ, ମୁଁ ଏମିତି ସକାଳୁ କହୁଥିଲି ଆପଣଙ୍କୁ, ଏଇଗୁଡ଼ା ଆଜି ଲାଗିବ ମୋର ସେଇ ବାଡ଼ିରେ। ତ ୟାକୁ ବର୍ତ୍ତମାନ ଗୋଟେ କାଠି ସାହାଯ୍ୟରେ ଦେଖନ୍ତୁ, ପୁରା ତଳ ଉପରୁ କରିଦେବା ଭଲ ଭାବରେ। ତଳ ଉପର କରିକି ତାପରେ ହାଲକା ପାଣି ଦେଇଦେବା। ପାଣି ଦେଇଦେଲେ ସେ ଧୀରେ ଧୀରେ ବତୁରିବ। ଓଦା ହେଲା ପରେ ସିଏ କାମ ଦେବ। ଏଇଠି ମୋର ପଡ଼ିଛି ଜଙ୍ଗଲି ବାଇଗଣର ମଞ୍ଜି ଚାରା ପଡ଼ିଥିଲା, କିନ୍ତୁ ଆଜି ଯାକେ ବି ସେ ଜର୍ମିନେସନ୍ ହେଉନି। ହେଇଗଲାଣି 10-15 ଦିନ ହେଲା, କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। କୋକୋପିଟ୍ରେ କରିଥିଲି, ଜର୍ମିନେସନ୍ ହେଇନି ଆଜି, ଦେଖିପାରୁଥିବେ। ତ ହେଇଗଲା, ଏଠି ରେଡ଼ି କରିଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ତାକୁ ମିକ୍ସ କରିକି। ଆପଣମାନେ ବି ଘରମାନେ ଏମିତି କରିବେ। କୁକୁଡ଼ା ଖତ ଯଦି ପାଇଲେ ଆଉ କିଛି ତାହେଲେ ଆପଣଙ୍କୁ କିଛି କୌଣସି ସାର ଦରକାର ନାହିଁ। DAP, potash, urea, NPK କିଛି ବି ଦରକାର ନାହିଁ। ଇଏ ସବୁ କାମ ପାଇଁ ରେଡ଼ି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେବେ ତାକୁ ପୁରା। ତଳ ଉପରେ ଟିକେ ମାଟିଟାକୁ କୁଷିଦେବେ, ଏମିତି ତଳକୁ ପଳେଇବ, ସେଥିରୁ ତଳକୁ କିଛି ପଳେଇବ, ମାଟି କିଛି ଉପରକୁ ପଳେଇ ଆସିବ, ଏମିତି ହେଇଯିବ। ଦେଖନ୍ତୁ, ସେ ଭଲ ଭାବରେ ବର୍ତ୍ତମାନ ରେଡ଼ି ମିକ୍ସ ହେଇଗଲା। ୟାକୁ ବି ସେମିତି କରିବା। ଦେଖନ୍ତୁ, ସେଠି ଲଗେଇ ଯେଉଁ ଗଛ ଗୁଡ଼ା ଦେଖିଥିଲେ ସକାଳେ ପାଣି ଦେଇଥିଲେ, ସେ କେମିତି ବଢ଼ିଛି, ଇଏ ଦେଖନ୍ତୁ କେମିତି ବଢ଼ିଛି। ଇଏ ସିଙ୍ଗିଲ୍ ଗଛ କେମିତି ବଢ଼ିଛି ଭାବି ପାରୁଥିବେ। ଇଏ ଭଲ ଖତ ସାର ପାଇଛି, ସାର ନୁହଁ, ଖାଲି ଖତ ପାଇଛି। ସାର ମୁଁ ଏଥିରେ କିଛି ଦେବିନି, କେବଳ ଜୈବିକ ଉପାୟରେ ହିଁ ଏଇଟା ମୁଁ କରିବି। ସେଥିପାଇଁ ଦେଖିବା ଯେ କେତେ ଛୋଟ ଗଛରେ ଫଳ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଦୁଇଟା ବି ଫ୍ଲାୱରିଂ ଅଛି, ଏଥିରେ ଫୁଲ ଦୁଇଟା ବି ଅଛି। ତ ଇଏ ବି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲା। ବାକି ଏତକ ମୋର ଆହୁରି ରହିଲାଣି। ତ ଦେଖିବା, ଏଠିକି ତ ବାପା ନେଇଯାଇଛନ୍ତି ଖତ, ଅଲରେଡ଼ି ନେଇସାରିଲେଣି। ତାକୁ ସେ ନୂଆ ଗଛ ଯେଉଁ ଏଇ ଗଛ ଗୁଡ଼ା ଲାଗିବ, ସେଇଠି ମିକ୍ସ କରିକି ଦିଆଯିବ। ଏଠିରେ ଆଉ କିଛି ଦେବା ଆବଶ୍ୟକ ନାହିଁ। ଇଏ ଏତିକି ମୋର ସେଭିଂରେ ଥାଉ। ବର୍ତ୍ତମାନ ହାଲକା ପାଣି ଦେଇଦେବା। ପାଣି ତ ଏଠି ମା ରଖିଦେଇଛି ଆଣିକି। ଗଛକୁ ପାଣି ନିହାତି ଦରକାର। ପାଣି ସବୁବେଳେ ସବୁ ଅତିଟା ଭଲ ନୁହଁ, କିନ୍ତୁ ପାଣି ଦେବେ। ଏମିତି ଦେଇଦେବା ଦ୍ୱାରା ବର୍ତ୍ତମାନ ମିକ୍ସ ହେଇଯିବ। ଖତଟା ଦିଆଗଲା, କୁକୁଡ଼ା ଖତଟା, ସିଏ ପୁରା ତାର ପାଣିଟା ଯଦି ଖତ ତ ମୁଁ ଚେର ଲାଗିଲେ ସେ ଚେର ପୁରା ଚେର ବଢ଼ିବା ସାଙ୍ଗେ ସାଙ୍ଗେ, ସିଏ ଚେର ବଢ଼ିଲା ମାନେ ଗଛ ବି ବଢ଼ିବ, ଯେମିତି କହିଲି। ତ ୟାକୁ ଆଜି ଲାଷ୍ଟ ପାଣି ଇଏ ଆଜି ସେଇଠି ଲାଗିଯିବ। ଆଉ ଏଥିରୁ ଚାରି ଛଅଟା ଗଛ ମୁଁ ଛାତ ଉପରୁ ବି ଲଗେଇବି। ତ ରହିଗଲା। ଦେଖିପାରୁଥିବେ, ଏଇଟା ବି ମୁଁ ଗ୍ରାଫ୍ଟିଂ ଲଗେଇଛି। ଏଇଟା ବି ଗ୍ରାଫ୍ଟିଂ ଲଗେଇବାର କାରଣ ହେଉଛି, ଏଇଟା ବି ମୁଁ ଗୋଟେ ଟ୍ରାଏଲ୍ ବେସିସ୍ରେ ଛାତ ଉପରେ ଲଗେଇଛି। ୟାକୁ ବି ଯଦି ସକ୍ସେସ୍ ହେଲା, ଆଉ ଚାରି ଛଅଟା ଗଛ ମୁଁ ଏଇଠି ଛାତ ଉପରେ ଆଣିକି ଲଗେଇଦେବି। ଆମର ଆଉ କୁଆଡ଼େ ପରିବା ଯିବା ଦରକାର ନାହିଁ। ଗ୍ରାଫ୍ଟିଂରେ ଦେଖିପାରୁଥିବେ, ବହୁତ ବାଇଗଣ ପ୍ରଡକ୍ସନ୍ ହେଉଛି ଗ୍ରାଫ୍ଟିଂ ଗଛରେ, ଯେଉଁଟା ଜଙ୍ଗଲୀ ବାଇଗଣର ଗ୍ରାଫ୍ଟିଂ ହେଇଛି। ତ ଏତିକି ଆଜି ସକାଳେ ଏବେ କାମ କରିଛି। ତାପରେ ବର୍ତ୍ତମାନ ଯିବି ଖାଇବି, ବ୍ରସ୍ ବି କରିନି। ଖାଇସାରିଲା ପରେ ଯିବା ସେଠି ଲଗେଇବା, ଯେଉଁଠି ବାପା ନେଇଛନ୍ତି ଖତ ନେଇଛନ୍ତି, କିଛି ଗୋବର ଖତ ଆଉ କିଛି ଆମର କୁକୁଡ଼ା ଖତ ମିକ୍ସ କରିକି ସେଠି ପକେଇଲା ପରେ ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଯାଉଛି ବ୍ରସ୍ କରିକି ଖାଇଦେବି। ତ ମୁଁ କିଛି ଏଠି ଜଙ୍ଗଲୀ ବାଇଗଣର ମଞ୍ଜି ପକେଇଛି, ୟା ଭିତରେ ପଡ଼ିଛି। ଦେଖିବା, ସେଟାର ତ ସକ୍ସେସ୍ ଏପର୍ଯ୍ୟନ୍ତ ହେଇନି। ଦେଖିବା ଏପଟର କେତେ ସକ୍ସେସ୍। ଭିତରେ ହାଲକା ଭାବରେ ପାଣି ପୁଣି ଦେଇଦେବା। ପାଣି ଟିକେ ଟିକେ ଶୁଖିଗଲାଣି, ସେଥିପାଇଁ ତାକୁ ଭଲ ଭାବରେ ପାଣି ଦେଇଦେଲେ, କାରଣ ଏଥିରେ ପାଳଟା ମୁଁ ଏଥିପାଇଁ ଦେଇଛି, ଏଇଟା ସବୁବେଳେ ଉଦାର ରହିବ। ବତର ରହିଲେ ସିଏ ଆଉ ଗଛଟା କିଛି ହେବ ନାହିଁ। ଭଲ ଭାବରେ ତାକୁ ପାଣି ପକାଇଦେବା ଚାରିଆଡ଼େ। ଦେଖନ୍ତୁ, ସେ ମିକ୍ସ ହେଇଗଲା। ତାକୁ ପୁଣି ଆମେ ଢାଙ୍କିଦେବା। ଦେଖିବା କେତେ ଦିନ ଜର୍ମିନେସନ୍ ହେଉଛି। ସେଟା ଗୋଟେ ଉପରେ କୋକୋପିଟ୍ରେ କରିଛି, ଇଏ କେବଳ ଗୋବର ଖତ ମାଟି ମିକ୍ସ କରିକି ୟାକୁ ରେଡ଼ି କରିଛି। ରେଡ଼ି ରେଡ଼ି, ପୋଡ଼ାପୋଡ଼ି ରେଡ଼ି। ପାଗଟା ହେଇଛି, ଚଟୁଣି ପତ୍ର ବି ପଡ଼ିଛି। ତ ପ୍ରକୃତରେ ଯିଏ ଓଡ଼ିଆ ଘରର ଖାଦ୍ୟ ପଖାଳକୁ ପୋଡ଼ାପୋଡ଼ି ଖାଇଛି, ସେ କେବେ ବି ତାର ଟେଷ୍ଟ ଭୁଲି ପାରିବନି। ଆପଣ ଦେଖିପାରୁଥିବେ। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲି ଆପଣ ଦେଖିବେନି ମୁଁ ଜାଣିଛି ବିରକ୍ତ ହେଇକି, ସେଥିପାଇଁ ମୁଁ ନେକ୍ସଟ ପାର୍ଟ ଗୋଟେ ଆସିବ। ଏଇଟା ଫାଷ୍ଟ ପାର୍ଟ ମୋର ପଡ଼ିବ, ଏଇଟା ମନେ ରଖିଥାନ୍ତୁ। ୱାଓ, କ'ଣ ଲାଗୁଥିଲା ଭଜାଟା, ପୁରା ସୁପର ହେଇଥିଲା। ଖରାରେ, ଶୀତ ସକାଳର ଖରାରେ ଖାଇକି ପୁରା ପଖାଳ ପୋଡ଼ାପୋଡ଼ି ପୁରା ବିନ୍ଦାସରେ ଖାଇଛି ମୁଁ ଆଜି, ପୁରା ପେଟ ଫୁଲ୍ କରିକି। ତ ଆପଣମାନେ ବି ଅପେକ୍ଷା କରନ୍ତୁ ମୋର ନେକ୍ସଟ ପାର୍ଟକୁ ଆସିବା ପାଇଁ। ତ ଏଇ ପାର୍ଟଟା ଏତିକିରେ ଖତମ ହେଉଛି। ଜୟ ଜଗନ୍ନାଥ।